ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଯେ ଆପଣ କିପରି ନିଜର ରେସିଡେଣ୍ଟ ସାର୍ଟିଫିକେଟ୍ ଆବେଦନ କରିପାରିବେ, ରେସିଡେଣ୍ଟ ସାର୍ଟିଫିକେଟ୍ ଆବେଦନ କରିବା ପାଇଁ ଆପଣଙ୍କୁ କ'ଣ କ'ଣ ଡକ୍ୟୁମେଣ୍ଟ ଲାଗିବ, ଆପ୍ଲିକେସନର ପ୍ରୋସେସ୍ କ'ଣ ରହୁଛି, ସବୁ ବିଷୟରେ ଆମେ ଡିଟେଲରେ ଜାଣିବା। ତେଣୁ ସମ୍ପୂର୍ଣ୍ଣ ତଥ୍ୟ ପାଇବା ପାଇଁ ଏହି ଭିଡ଼ିଓଟିକୁ ମୂଳରୁ ଶେଷ ଯାଏଁ ଦେଖନ୍ତୁ। ସୋ ଚାଲନ୍ତୁ ଆରମ୍ଭ କରିବା। ଆପଣ ନିଜର ରେସିଡେଣ୍ଟ ସାର୍ଟିଫିକେଟ୍ ଆବେଦନ କରିବା ପାଇଁ ଆପଣଙ୍କୁ ଇ ଡିଷ୍ଟ୍ରିକ୍ଟ ଓଡ଼ିଶା ୱେବସାଇଟକୁ ଆସିବାକୁ ପଡ଼ିବ। ଇ ଡିଷ୍ଟ୍ରିକ୍ଟ ଓଡ଼ିଶା ୱେବସାଇଟକୁ ଆସିଲା ପରେ ଆପଣମାନେ ଲଗ୍ଇନ୍ ପ୍ରଥମେ କରିନିଅନ୍ତୁ। ଲଗ୍ଇନ୍ କରିବା ପାଇଁ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ନିଜର ଲଗ୍ଇନ୍ ଆଇଡି, ପାସୱାର୍ଡ ଦେଇକି କ୍ୟାପଚା ଫିଲ୍ଅପ୍ କରିକି ଲଗ୍ଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯଦି ଆପଣଙ୍କର ଇ ଡିଷ୍ଟ୍ରିକ୍ଟ ଓଡ଼ିଶାର ଲଗ୍ଇନ୍ ଆଇଡି ନାହିଁ, ତାହେଲେ ଆପଣ ଫ୍ରିରେ ରେଜିଷ୍ଟ୍ରେସନ କରିକି ନିଜର ଲଗ୍ଇନ୍ ଆଇଡି ପାଇପାରିବେ। ଆପଣ କିପରି ଫ୍ରିରେ ଇ ଡିଷ୍ଟ୍ରିକ୍ଟ ଓଡ଼ିଶାର ଆଇଡି ପାଇବେ, ସେ ବିଷୟରେ ମଧ୍ୟ ମୁଁ ପୁରା ଡିଟେଲ ଭିଡ଼ିଓ ବନେଇ ଦେଇଛି। ତ ଫ୍ରିରେ ଇ ଡିଷ୍ଟ୍ରିକ୍ଟ ଓଡ଼ିଶା ଆଇଡି ପାଇବା ପାଇଁ ସେ ଭିଡ଼ିଓଟିକୁ ପ୍ରଥମେ ଆପଣ ଦେଖନ୍ତୁ। ସେ ଭିଡ଼ିଓର ଲିଙ୍କ ଆପଣଙ୍କୁ ଡେସ୍କ୍ରିପସନରେ ମିଳିଯିବ। ତ ଚାଲନ୍ତୁ ଆମେ ଲଗ୍ଇନ୍ କରିନେବା। ଇ ଡିଷ୍ଟ୍ରିକ୍ଟ ଓଡ଼ିଶାରେ ଲଗ୍ଇନ୍ କରିସାରିଲା ପରେ ଆପଣଙ୍କୁ ଏହିପରି ପେଜଟି ଓପନ୍ ହେଇଯିବ। ସୋ ନିଜର ରେସିଡେଣ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିବା ପାଇଁ ଆପଣ ଆପ୍ଲାଏ ଫର୍ ସର୍ଭିସେସ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଭ୍ୟୁ ଅଲ୍ ଆଭେଲେବଲ୍ ସର୍ଭିସ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କୁ ଏହିପରି ଗୋଟେ ପେଜ୍ ଓପନ୍ ହେଇଯିବ। ଏଠାରେ ଆପଣ ସର୍ଚ୍ଚରେ ଆପଣ ରେସିଡେଣ୍ଟ ଲେଖିଦିଅନ୍ତୁ। ତାପରେ ଆପଣମାନେ ଦେଖିପାରୁଥିବେ, ଏହିପରି ତିନିଟା ଚାରିଟା ଅପସନ୍ ଆପଣଙ୍କୁ ଦେଖେଇଦେବ। ସୋ ଥାର୍ଡ ଅପସନ୍ ଆପଣମାନେ ଦେଖିପାରୁଥିବେ, issuance of resident certificate. So ତାପରେ ଆପଣ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କୁ ଏହିପରି ଗୋଟେ ପେଜ୍ ଓପନ୍ ହେଇଯିବ। ଏ ଫର୍ମଟିକୁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ରେ ଭରିବାକୁ ପଡ଼ିବ। ସୋ ଫାର୍ଷ୍ଟରେ ଆପଣଙ୍କର ପର୍ସନାଲ ଡିଟେଲ୍ସ ରହୁଛି। ପର୍ସନାଲ ଡିଟେଲ୍ସରେ ଆପଣ ସାଲୁଟେସନଟିକୁ ପ୍ରଥମେ ସିଲେକ୍ଟ କରିଦିଅନ୍ତୁ। ତାପରେ ଆପ୍ଲିକାଣ୍ଟର ନେମ୍ ମାଗୁଛି। ସୋ ଆପ୍ଲିକାଣ୍ଟର ନେମ୍ଟିକୁ ସଠିକ ରୂପରେ ଲେଖିଦିଅନ୍ତୁ। ତାପରେ ଆପ୍ଲିକାଣ୍ଟର ଇମେଜଟିକୁ ଅପଲୋଡ କରିବାକୁ ପଡ଼ିବ। ସୋ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରନ୍ତୁ। ଆପ୍ଲିକାଣ୍ଟର ଇମେଜଟିକୁ ଏଠାରେ ସିଲେକ୍ଟ କରନ୍ତୁ ଏବଂ ଅପଲୋଡ କରିଦିଅନ୍ତୁ। ତାପରେ ଆପଣଙ୍କୁ ଜେଣ୍ଡର ପଚାରିବ। ସୋ ଜେଣ୍ଡରଟିକୁ ସିଲେକ୍ଟ କରିଦିଅନ୍ତୁ। ତାପରେ ଆପଣଙ୍କର ମେରିଟାଲ ଷ୍ଟାଟସଟିକୁ ସିଲେକ୍ଟ କରିଦିଅନ୍ତୁ। ତାପରେ ଆପଣଙ୍କର ଏଜ୍ଟିକୁ ଲେଖିଦିଅନ୍ତୁ। ତ ତାପରେ ଆପ୍ଲିକାଣ୍ଟର ଆଧାର ନମ୍ବର ମାଗୁଛି। ଦେଖନ୍ତୁ, ଆଧାର ନମ୍ବର ମ୍ୟାଣ୍ଡେଟୋରୀ ନାହିଁ, ଆପଣ ଦେଲେ ବି ଚଳିବ, ନଦେଲେ ବି ଚଳିବ। ତାପରେ ଆପ୍ଲିକାଣ୍ଟର ଫାଦର ନେମ୍ ପଚାରୁଛି। ଆପ୍ଲିକାଣ୍ଟର ଫାଦର ନେମ୍ଟିକୁ ଏଠାରେ ଲେଖିଦିଅନ୍ତୁ। ତାପରେ ଆପ୍ଲିକାଣ୍ଟର ମଦର ନେମ୍ଟିକୁ ଏଠାରେ ଲେଖିଦିଅନ୍ତୁ। ତାପରେ ଆପ୍ଲିକାଣ୍ଟର ମୋବାଇଲ ନମ୍ବରଟିକୁ ଏଠାରେ ଆପଣ ଲେଖିଦିଅନ୍ତୁ। ତାପରେ ଆପଣଙ୍କୁ ଇମେଲ ଆଇଡି ମାଗୁଛି। ଧ୍ୟାନ ରଖନ୍ତୁ, ଯେଉଁ ଇମେଲ ଆଇଡିରେ ଆପଣ ସାର୍ଟିଫିକେଟଟିକୁ ପାଇବାକୁ ଚାହୁଁଛନ୍ତି, ସେଇ ଇମେଲ ଆଇଡିଟିକୁ ଆପଣଙ୍କୁ ଏଠାରେ ଲେଖିବାକୁ ପଡ଼ିବ। ତାପରେ ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ମାଗୁଛି। ସୋ ଆପ୍ଲିକାଣ୍ଟର ପ୍ରେଜେଣ୍ଟ ଆଡ୍ରେସଟିକୁ ଏଠାରେ ସିଲେକ୍ଟ କରିନିଅନ୍ତୁ। ପ୍ରଥମେ ଡିଷ୍ଟ୍ରିକ୍ଟଟିକୁ ସିଲେକ୍ଟ କରିଦିଅନ୍ତୁ। ତାପରେ ଆପଣ ତହସିଲଟିକୁ ସିଲେକ୍ଟ କରିଦିଅନ୍ତୁ। ତାପରେ ଭିଲେଜଟିକୁ ସିଲେକ୍ଟ କରିଦିଅନ୍ତୁ। ତାପରେ ଆପଣଙ୍କ ଆର୍ଆଇଟିକୁ ସିଲେକ୍ଟ କରିଦିଅନ୍ତୁ। ତାପରେ ଆପଣଙ୍କ police station, post office, pin ଆଉ residing at the present address ମାଗୁଛି। ଏସବୁ ମ୍ୟାଣ୍ଡେଟୋରୀ ନାହିଁ, ଆପଣ ଚାହିଁଲେ ଫିଲ୍ଅପ୍ କରିପାରିବେ, ନହେଲେ ଆପଣ ଛାଡ଼ିପାରିବେ। ମୁଁ ରେକମେଣ୍ଡ କରିବି ଯେ ଆପଣ ସବୁକିଛିକୁ ଏଠାରେ ଫିଲ୍ଅପ୍ କରିଦିଅନ୍ତୁ। ତାପରେ residing at the present address ଆପଣଙ୍କୁ ମାଗୁଛି। ଆପଣ ଏଇ ଆଡ୍ରେସରେ କେତେ ବର୍ଷ ବା କେତେ ବର୍ଷ କେତେ ମାସ ହେଲା ରହୁଛନ୍ତି, ତାହାର ଡିଟେଲ୍ସ ଆପଣ ଏଠାରେ ଭରିପାରିବେ। ଦେଖନ୍ତୁ, ଯଦି ଆପଣ ପୁରା ଜନ୍ମରୁ ଏତେ ଯାଏଁ ସେଇ ସେମ୍ ଆଡ୍ରେସରେ ରହୁଛନ୍ତି ଏବଂ ସେମ୍ ଆଡ୍ରେସର ରେସିଡେଣ୍ଟ ସାର୍ଟିଫିକେଟ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ନିଜର ଡେଟ୍ ଅଫ୍ ବାର୍ଥ ବା କେତେ ବର୍ଷ ହେଲା ରହୁଛନ୍ତି, ସେଇଟାକୁ ଆପଣ ଫିଲ୍ଅପ୍ କରିପାରିବେ। ଯଦି ଆପଣ ଅଳ୍ପ ଦିନ ହେଲା ରହୁଛନ୍ତି, ଯେତେ ଦିନ ହେଲା ରହୁଛନ୍ତି, ସେ ଡିଟେଲ୍ସ ଆପଣ ଭରିପାରିବେ। ଆମର ଆପ୍ଲିକାଣ୍ଟ ଏଇ ଜାଗାରେ ପୁରା ଜନ୍ମରୁ ରହୁଛନ୍ତି, ତେଣୁ ତାଙ୍କର ଯେତେ ବର୍ଷ ହେଇଛି, ସେଇ ବର୍ଷଟିକୁ ମୁଁ ଏଠାରେ ଲେଖିଦେଲି। ତାପରେ ପରମାନେଣ୍ଟ ଆଡ୍ରେସ୍ ଦେଖନ୍ତୁ, ପରମାନେଣ୍ଟ ଆଡ୍ରେସଟିକୁ ଆପଣ ଏଠାରେ ଲେଖିଦିଅନ୍ତୁ। ଯଦି ଆପଣଙ୍କର ପରମାନେଣ୍ଟ ଏବଂ ପ୍ରେଜେଣ୍ଟ ଆଡ୍ରେସ୍ ସେମ୍, ତାହେଲେ ଏଠାରେ ଆପଣ ୟେସ୍ ଉପରେ ସିଲେକ୍ଟ କରିପାରିବେ। ୟେସ୍ ସିଲେକ୍ଟ କଲେ ସମସ୍ତ ଡାଟା ଏଠାରେ ପଳେଇ ଆସିବ। ଯଦି ଆପଣଙ୍କର ଅଲଗା, ତାହେଲେ ଆପଣ ଏଠାରେ ନୋ ସିଲେକ୍ଟ କରନ୍ତୁ ଏବଂ ନିଜର ପରମାନେଣ୍ଟ ଆଡ୍ରେସଟିକୁ ଏଠାରେ ଲେଖିଦିଅନ୍ତୁ। ତାପରେ ଆପଣଙ୍କୁ ଏଠାରେ ପଚାରୁଛି, if any person other than applicant filling the application. ଯଦି ଆପଣଙ୍କର ଆପ୍ଲିକାଣ୍ଟ 18 ବର୍ଷରୁ ଅଧିକ, ତାହେଲେ ଆପଣ ଏଠାରେ ନୋ ଉପରେ ସିଲେକ୍ଟ କରିବେ। ଯଦି ଆପଣଙ୍କର ଆପ୍ଲିକାଣ୍ଟଟି 18 ବର୍ଷରୁ କମ୍, ତାହେଲେ ଆପଣ ୟେସ୍ ଉପରେ ସିଲେକ୍ଟ କରିବେ ଏବଂ ଆପଣଙ୍କର ଗାର୍ଡ଼ିଆନ ଆଉ ରିଲେସନସିପ୍ ଯାହା ରହୁଛି, ସେଟା ଆପଣ ଏଠାରେ ଫିଲ୍ଅପ୍ କରିପାରିବେ। ତାପରେ ପର୍ପୋଜ ମାନେ କେଉଁ ପର୍ପୋଜ ପାଇଁ ଆପଣ ରେସିଡେଣ୍ଟ ସାର୍ଟିଫିକେଟ୍ ପାଇଁ ଆବେଦନ କରୁଛନ୍ତି। ଯଦି ଆପଣ ହାୟର ଏଜୁକେସନ ପାଇଁ ଚାହୁଁଛନ୍ତି, ତାହେଲେ ହାୟର ଏଜୁକେସନ ଲେଖିପାରିବେ। ଯଦି ଆପଣ ଜବ୍ ପାଇଁ ଚାହୁଁଛନ୍ତି, ତାହେଲେ ଜବ୍ ଏଠାରେ ଲେଖିପାରିବେ।
ଯଦି ଅନ୍ୟ କୌଣସି କାରଣ ପାଇଁ ଆପଣ ରେସିଡେଣ୍ଟ ସାର୍ଟିଫିକେଟ୍ ଆବେଦନ କରୁଛନ୍ତି, ତାହେଲେ ଆପଣ ଏଠାରେ ସେ କାରଣଟିକୁ ଲେଖିପାରିବେ। ତାପରେ ଆପଣଙ୍କର ଡିକ୍ଲାରେସନ ରହୁଛି। ଡିକ୍ଲାରେସନରେ ଆପଣ ନିଜର ପ୍ଲେସଟିକୁ ଏଠାରେ ଲେଖିଦିଅନ୍ତୁ। ତାପରେ "I agree term and condition" ରହୁଛି, ତାପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କର ଏଠାରେ ଗୋଟେ କ୍ୟାପଚା ରହୁଛି, ସେ କ୍ୟାପଚାଟିକୁ ଲେଖିଦିଅନ୍ତୁ ଏବଂ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କର ସମସ୍ତ ତଥ୍ୟ ଏଠାରେ ଦେଖେଇଦେବ। ଯାହା ସବୁ ଆପଣ ଫିଲ୍ଅପ୍ କଲେ, ସବୁ କିଛିକି ଆଉ ଥରେ ଚେକ୍ କରିନିଅନ୍ତୁ। ସବୁ କିଛି ସଠିକ୍ ଥିଲେ ଆମେ ନେକ୍ସଟ ଷ୍ଟେପକୁ ଯାଇପାରିବା। ଯଦି କୌଣସି ତଥ୍ୟ ଭୁଲ ରହୁଛି, ତାହେଲେ ଆପଣ ଏଡିଟ୍ କରିକି ସଠିକ୍ ମଧ୍ୟ କରିପାରିବେ। ସୋ ସମସ୍ତ ତଥ୍ୟ ଆପଣଙ୍କର ଯଦି ଠିକ୍ ଅଛି, ତାହେଲେ ଆଟାଚ୍ ଆନେକ୍ସର ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। ତାପରେ ଏହିପରି ଗୋଟେ ପେଜ୍ ଓପନ୍ ହେଇଯିବ। ଏଠାରେ ଆପଣଙ୍କୁ ମାତ୍ର ଦୁଇଟା ଡକୁମେଣ୍ଟ ମାଗୁଛି। ଗୋଟେ ଡକୁମେଣ୍ଟସ୍ ଟୁ ବି ଆଟାଚ୍। ଏଠାରେ ଆପଣମାନେ ଦେଖିପାରୁଥିବେ, ବହୁତ ସାରା ଡକୁମେଣ୍ଟ ଏଠାରେ ମାଗୁଛି। ଆପଣଙ୍କୁ ଯେକୌଣସି ଡକୁମେଣ୍ଟ ଗୋଟେ ଦେବାକୁ ପଡ଼ିବ। ମୁଁ ଆପଣଙ୍କୁ ରେକମେଣ୍ଡ କରିବି, ଆପଣ ଗୋଟେ ଆଇଡେଣ୍ଟିଟି ପ୍ରୁଫ୍ ପ୍ରଥମେ ଦେଇଦିଅନ୍ତୁ। ଆଇଡେଣ୍ଟିଟି ପ୍ରୁଫ୍ରେ ଆପଣଙ୍କର ଆଧାର କାର୍ଡ଼ କିମ୍ବା ଭୋଟର ଆଇଡି ମାଗୁଛି। ସୋ ସେଇଟା ଆପଣ ସିଲେକ୍ଟ କରିଦିଅନ୍ତୁ। ତାପରେ ନିଜର ଆଧାର କାର୍ଡ଼ ବା ଭୋଟର ଆଇଡିକୁ ସିଲେକ୍ଟ କରିଦିଅନ୍ତୁ। ତାପରେ ଆପଣଙ୍କର ଗୋଟେ ଅଦର ଡକୁମେଣ୍ଟ ରହୁଛି। ଅଦର ଡକୁମେଣ୍ଟରେ ଆପଣ କ'ଣ ଦେଇପାରିବେ? ମୁଁ ଆପଣଙ୍କୁ ରେକମେଣ୍ଡ କରିବି, ଅଦର ଡକୁମେଣ୍ଟରେ ଆପଣଙ୍କର ଯେଉଁ ROR ରହୁଛି, ସେ RORଟିକୁ ଆପଣ ଦେଇପାରିବେ। ନହେଲେ ଆପଣ ଏଇ ଯେଉଁ ଡକୁମେଣ୍ଟ ଭିତରୁ ଯେକୌଣସି ଡକୁମେଣ୍ଟ ଆପଣ ଦେଇପାରିବେ। NREGA ଯଦି ଜବ୍ କାର୍ଡ଼ ଅଛି ଦେଇପାରିବେ, ବ୍ୟାଙ୍କ ଷ୍ଟେଟମେଣ୍ଟ ଦେଇପାରିବେ କିମ୍ବା water bill, electricity bill, ROR, ଯେକୌଣସି ଡକୁମେଣ୍ଟ ଅଦର ସେକ୍ସନରେ ଆପଣ ଦେଇପାରିବେ। ଦେଖନ୍ତୁ, ଯେଉଁ ଡକୁମେଣ୍ଟ ଦେବାକୁ ଚାହୁଁଛନ୍ତି, ସେ ଡକୁମେଣ୍ଟର ନାମ ମଧ୍ୟ ଆପଣ ଏଠାରେ ଦେଇପାରିବେ। ଯଦି ଆପଣ ROR ଦେବାକୁ ଚାହୁଁଛନ୍ତି, ମୁଁ ଆପଣଙ୍କୁ ରେକମେଣ୍ଡ କରିବି, ଆପଣ RORର ଆପଣଙ୍କର ଯେଉଁ ଖତିଆନ ରହୁଛି, ଘରବାଡ଼ି ଯେଉଁ ଖତିଆନରେ ଅଛି, ସେ ଖତିଆନ ପ୍ଲସ୍ ସେ ଖତିଆନର ଆପଣଙ୍କର ଲେଟେଷ୍ଟ ପାଉତି, ତା ସହିତ ଖତିଆନ ଯାହା ନାମରେ ଅଛି, ଯଦି ଆପଣଙ୍କର ବାପାଙ୍କ ନାମ ଅଛି ତାହେଲେ ବାପାଙ୍କ ଆଧାର କାର୍ଡ଼, ଯଦି ଆପଣଙ୍କର ଜେଜେବାପାଙ୍କ ନାମରେ ଅଛି ତାହେଲେ ଜେଜେବାପାଙ୍କ ଆଧାର କାର୍ଡ଼ ପ୍ଲସ୍ ବାପାଙ୍କର ଆଧାର କାର୍ଡ଼ ପ୍ଲସ୍ ଆପଣଙ୍କର ଖତିଆନ ପାଉତି, ସବୁ କିଛିକୁ ଗୋଟିଏ PDF ବନେଇ ଦିଅନ୍ତୁ। ବନେଇ ସାରିଲା ପରେ ସେ PDFଟିକୁ ଆପଣ ଅଦର ଡକୁମେଣ୍ଟ ଜାଗାରେ ଆପଣ ସବମିଟ୍ କରିପାରିବେ। ସୋ ସବୁ କିଛିକି ଅପଲୋଡ଼ କରିସାରିଲା ପରେ ସେଭ୍ ଆନେକ୍ସର ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କର ସମସ୍ତ ଡାଟା ଏଠାରେ ଦେଖେଇଦେବ। ଆପଣ ଆଉଥରେ ମଧ୍ୟ ଚେକ୍ କରିନିଅନ୍ତୁ, ଆପଣଙ୍କର ସମସ୍ତ ତଥ୍ୟ ଠିକ୍ ଅଛି କି ନାହିଁ। ଯଦି ସବୁକିଛି ଠିକ୍ ଅଛି, ତାହେଲେ ଆପଣ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସୋ ଆପଣଙ୍କର ସକ୍ସେସଫୁଲି ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ପାଇଁ ଆବେଦନ ପ୍ରକ୍ରିୟା ସରିଯାଇଛି। ତାପରେ ଆପଣଙ୍କୁ ଏହିପରି ଗୋଟେ ଆକ୍ନୋଲେଜମେଣ୍ଟ ରିସିପ୍ଟ ମିଳିବ। ସେ ଆକ୍ନୋଲେଜମେଣ୍ଟ ରିସିପ୍ଟରେ ଆପଣଙ୍କୁ ଏହିପରି ଗୋଟେ ଆପଣଙ୍କର ରେଫରେନ୍ସ ନମ୍ବର ରହିବ। ସେ ରେଫରେନ୍ସ ନମ୍ବରକୁ ବ୍ୟବହାର କରିକି ଆପଣ ନିଜର ଆପ୍ଲିକେସନର ଷ୍ଟାଟସ୍ ଚେକ୍ କରିପାରିବେ। ସୋ ଆପ୍ଲିକେସନର ଷ୍ଟାଟସ୍ ଚେକ୍ କରିବା ପାଇଁ ଭ୍ୟୁ ଷ୍ଟାଟସ୍ ଅଫ୍ ଆପ୍ଲିକେସନ ଉପରେ କ୍ଲିକ୍ କରନ୍ତୁ। ତାପରେ ଟ୍ରାକ୍ ଆପ୍ଲିକେସନ ଷ୍ଟାଟସ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ରେଫରେନ୍ସ ନମ୍ବର ଏଠାରେ ଦେଇକି ଗେଟ୍ ଡାଟା ଉପରେ କ୍ଲିକ୍ କରିପାରିବେ। ଯଦି ଆପଣ ରେଫରେନ୍ସ ନମ୍ବର ଭୁଲି ଯାଇଛନ୍ତି ମଧ୍ୟ, ଆପଣ ଡାଇରେକ୍ଟ ଏଠାରେ ବ୍ଲାଙ୍କ ଛାଡ଼ିକି ଗେଟ୍ ଡାଟା ଉପରେ କ୍ଲିକ୍ କଲେ ଆପଣ ଯେତେ ସବୁ ଫର୍ମ ଆବେଦନ କରିଛନ୍ତି, ସବୁ ଫର୍ମର ଡିଟେଲ୍ସ ଏଠାରେ ପାଇଯିବେ ଏବଂ ନିଜର ସାର୍ଟିଫିକେଟର ଷ୍ଟାଟସ୍ ଏଠାରେ ଚେକ୍ କରିପାରିବେ।